ଏଇ ଅନନ୍ତଙ୍କ ସୃଷ୍ଟିରେ ଯେତେ ଏ ସାରା ପୃଥିବୀରେ ଯେତେ ମଣିଷ ଅଛନ୍ତି, ଯେତେ ଧର୍ମାବଲମ୍ବୀ ମାନେ ଇଏ ପୃଥିବୀରେ ଅଛନ୍ତି, ଆଗରୁ ଆସିଥିଲେ, ଏବେ ଅଛନ୍ତି, ଆଗକୁ ଆସିବେ। କିନ୍ତୁ ମନେ ରଖନ୍ତୁ, ସମସ୍ତେ କର୍ମ ପାଇଁ ଏମାନଙ୍କର ଜନ୍ମ। କର୍ମ ଯୋଉଠି ନାହିଁ, ଧର୍ମ ସେଠି ନାହିଁ। କର୍ମ କହିଲେ କର୍ତ୍ତବ୍ୟ, ଡ୍ୟୁଟି is first. କର୍ମ କହିଲେ କର୍ତ୍ତବ୍ୟ, ଡ୍ୟୁଟି। କର୍ମର ଅନ୍ୟ ସଂଜ୍ଞା ହେଉଛି ଡ୍ୟୁଟି, କର୍ତ୍ତବ୍ୟ। ଯୋଉଠି କର୍ତ୍ତବ୍ୟ ଅଛି, ଯଦି ଆନ୍ତରିକତା ନାହିଁ, ତାହେଲେ ସେଇ କର୍ତ୍ତବ୍ୟ କେବେ ସେବାରେ ପରିଣତ ହେଇପାରିବ ନାହିଁ। ତୁମେ ଗୋଟିଏ ପୁଅ ଝିଅର ବାପା ମା ହେଇଛ, ତାଙ୍କୁ ଆନ୍ତରିକତାର ସହିତ ସେବା କର। ସ୍ୱାସ୍ଥ୍ୟ ପ୍ରତି ତାଙ୍କର ସଚେତନ ହୁଅ, ବିଦ୍ୟା ଲାଭ ପାଇଁ ସଚେତନ ହୁଅ। ସେଇ କର୍ତ୍ତବ୍ୟଟା ସେବାରେ ପରିଣତ ହେବ। ସେଇଠି କୁହାଯିବ, "Service is God, serve is God." ଇଏ ଗୋଟିଏ କଥା ଗଲା। ଏବଂ ତାହା ଯଦି ଖାଲି ସେବା ମୁଁ କରିଦେଲି, ସେ କ'ଣ ହେଲେ କ'ଣ ନାହିଁ, ମୋର କିଛି ନାହିଁ ନା। ଯୋଉଠି ସ୍ନେହ ନାହିଁ, ମମତା ନାହିଁ, ଭଲ ପାଇବା ନାହିଁ, ସେଠି ମଧ୍ୟ ଆନ୍ତରିକତା ସୃଷ୍ଟି ହେବ କେମିତି? ତ ସେଥିପାଇଁ କୁହାଗଲା, ଲଭ୍ is ଗଡ୍। ତେଣୁ ଜୀବନ ସେବାମୟ। ଆପଣମାନେ ବେଳେବେଳେ ବିରକ୍ତି ହେଇ ଭାବୁଛନ୍ତି, ହେ ମୁଁ କାମ କରି କରି ବଳ ବୟସ ଗଲା, ଏଗୁଡ଼ାଙ୍କ ପାଇଁ କେତେ କ'ଣ କରିବି? ସେଭଳି ଭାଷା ବ୍ୟବହାର କରନ୍ତୁ ନାହିଁ। ସବୁବେଳେ ଟିକେ ଟିକେ କଥାରେ ଆପଣମାନେ ଜିଦଖୋର ହେଇଯାଉଛନ୍ତି, ଚିଡ଼ଚିଡ଼ି ହେଇଯାଉଛନ୍ତି, ବିରକ୍ତ ହେଇଯାଉଛନ୍ତି, ଗୋଟେ ବିପଦ ପଡ଼ିଲେ ଛାନିଆ ହେଇ ପଡ଼ୁଛନ୍ତି। ସେଭଳି ହବା ଉଚିତ ନୁହେଁ। ଆମେ ସମସ୍ତେ ମଣିଷ, ଆମେ ସମସ୍ତେ ପୃଥିବୀକୁ ଆସିଛୁ। ହୁଏତ ଆମେ 100 ବର୍ଷ ବଞ୍ଚିପାରୁ। ଆମର ଦ୍ୱାରିକାଧୀଶ ଶଙ୍କରାଚାର୍ଯ୍ୟ 99 ବର୍ଷରେ ଦେହତ୍ୟାଗ କଲେ। କାହା ଜୀବନରେ କ'ଣ ଅଛି, କିଏ 99? ଏବେ ଜଣେ ବୁଢ଼ୀ ମା 96 ବର୍ଷରେ, ମହାଦେବ ତ୍ରିପାଠୀଙ୍କର ମା, ସେ 96 ବର୍ଷରେ ଗଲେ। ସେମିତି ଆମେ କେତେ ବର୍ଷରେ ଯିବା ବା କେତେ ମସିହାରେ, କୋଉ ମସିହାରେ ଯିବା, ଆମେ କହିପାରିବାନି। ଯେତକଟି ଦିନ ଏ ପୃଥିବୀରେ ଆମେ ରହିଛୁ, ତାକୁ ସେ ଯେତିକି ଦିନ ବଞ୍ଚିଛୁ, ଏହା ହେଉଛି ଅମୃତମୟ। ମୃତ୍ୟୁର୍ମାଂ ଅମୃତ ଗମୟ। ସେ ଅମୃତଟି କ'ଣ? ଏ ମରଣଶୀଳ ମଣିଷ, ତମ ପାଇଁ ଅମୃତ ହେଉଛି ସୁମିଷ୍ଟ ଭୋଜନ। ଦହି, ଦଧି, ଦୁଗ୍ଧ, ମଧୁ, ଶର୍କରା, ଏସବୁ ପଞ୍ଚାମୃତ। ତମେ ପାଞ୍ଚଟି ଅମୃତକୁ ସେବନ କର। କଥାରେ ଅମୃତକୁ ସେବନ କର, ମଧୁର ବିନୟ ବଚନ। ଜ୍ଞାନାମୃତକୁ ଭୋଜନ କର, ଜ୍ଞାନ ଆହରଣ କର। ଯୋଉ କାମ କରୁଛ, ସେ କାମର ଟେକ୍ନିକ ତାକୁ ଜାଣିବାକୁ ଚେଷ୍ଟା କର। ତେଣୁ ମୃତ୍ୟୁର୍ମାଂ ଅମୃତ ଗମୟ। ତୁମେ କିଭଳି ରୋଗମୁକ୍ତ ହବ, ସେଥିପାଇଁ କିଛି ସମୟ ଧ୍ୟାନସ୍ଥ ହୁଅ, ପ୍ରାଣାୟାମ କର, ଯୋଗାସନ କର, ଏସବୁ କର। ମୃତ୍ୟୁର୍ମାଂ ଅମୃତ ଗମୟ। ତା ସହିତ ଦୁନିଆରେ ସବୁଠାରୁ ବଡ଼ ଅମୃତ ହେଉଛି, ଯଦି ଆମେ ଗୁରୁ ଗୁରୁଜନଙ୍କ ମାନଙ୍କ ଠାରୁ ଯଦି ଆମେ ଆଶୀର୍ବାଦ ନେଇପାରିଲୁ, ସେଇଟା ଆଉ ଗୋଟେ ଅମୃତ। ଆପଣମାନେ ଦେଖନ୍ତୁ, ରାସ୍ତାଘାଟରେ ଆଜି ଗାଈମାନେ ଶୋଇଛନ୍ତି, ତାଙ୍କ ପାଇଁ ଗୁହାଳ କିଏ ତିଆରି କରୁନାହାନ୍ତି। ବଳଦ ଦେଖାଯାଉନାହାନ୍ତି, ହଣା ହେବାକୁ ଗଲେଣି।
ପୁଅ ଝିଅର ବାହାଘରରେ ଗୋଟେ ଆଶୀର୍ବାଦ ପାଇବା ପାଇଁ ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି ଯିଏ ଯେତେ ଛେଳି କାଟି ପାରିଲା, କୁକୁଡ଼ା କାଟି ପାରିଲା, ମାଛ ଧରି ପାରିଲା ଏବଂ ତା ସହିତ ମଦ କାଟି ଦେଇପାରିଲା, ସେଇଟା ହେଉଛି ପ୍ରକୃତରେ ବାହାଘର। ଆପଣମାନେ ଚିନ୍ତା କରନ୍ତୁ, ଦୁଇଟି ଅଲଗା ଅଲଗା ଜୀବନ, ଗୋଟିଏ ଜୀବନ ପାଇଁ ଗୋଟିଏ ଜୀବନ ସାଥୀ ଆମେ ଖୋଜି ଲୋଡ଼ି ଆଣୁଛୁ ବା ସେ ନିଜେ ସ୍ଥିର କରୁଛି। ଆଚ୍ଛା, ଦୁଇଟା ଜୀବନର ସମ୍ମିଶ୍ରଣରେ ସୃଷ୍ଟି ହେବ ଗୋଟିଏ ପରିବାର, ଗୋଟେ ସୁନ୍ଦର ପରିବେଶ। ଆମେ କ'ଣ ଜାନୁଆରୀ 1 ହେଲା ଆମେ ଯାଉଛୁ ଦେବାଦେବୀ ମନ୍ଦିରକୁ ଦଣ୍ଡବତ ହଉ, ବର୍ଷକ ଯାକ ଆମର ସୁଖମୟ ହଉ। ଆଚ୍ଛା, ସେଇଭଳି ଭାବରେ ଆମର ଆଜି ଗୁରୁବାର ହେଲା, ସେ ଗୁରୁ ଆମେ ଏମିତି ସବୁ କରୁଛୁ ସବୁ ବିଭିନ୍ନ କଥା। କିନ୍ତୁ ଗୋଟିଏ କଥା, ଜୀବନ ତମାମ ଯିଏ ତୁମର ସାଥୀ ହେବ ତା ସାଙ୍ଗରେ କଥା ହେଇଛ କି? ତୁମେ ମୋ ସହିତ ଚଳିପାରିବ କି ନା? ମୋ ସଂସ୍କୃତି ଏଇଆ, ତମେ ମୋଠୁ କ'ଣ ଆଶା କର, ମୁଁ ତମଠାରୁ କ'ଣ ଆଶା କରେ, ଏସବୁ କଥା ଆଲୋଚନା ହେଇଛି? ଏ କଥା ଆଲୋଚନା ହେଇନାହିଁ। କେବଳ ଗୋରା ଚମ ଚିକଣ ଚିତ୍ର ପ୍ରତିମା ପ୍ରାୟ ଦେଖୁ ସୁନ୍ଦର, ଚିରି ଭିତରେ ଦେଖ କିନାର ଖାଳ। ଗୋଟିଏ ଝିଅଟି ବାହାଘର ଲାଗିଲା, ଝିଅଟିକୁ ଝିଅ ପୁଅ ତାଙ୍କର ଫୋନ ଦେଲେ, ତୁମେ ଏଣିକି କଥାବାର୍ତ୍ତା ହୁଅ, ବାପା ମା ସ୍ଥିର କରିଦେଲେ। ବର୍ତ୍ତମାନ ଝିଅ ଯେତେବେଳେ କହୁଛି, ଝିଅକୁ ପୁଅ ଫୋନ କରି କରୁଛି ଯେ ତୁମେ ମୋତେ ବିବାହ ହବ ନା? ହଁ। ତୁମେ ଏମିତିଆ ଡ୍ରେସ୍ ପିନ୍ଧି ପାରିବ ନା? ନା। ଏତିକିରୁ ବାହାଘର ଭାଙ୍ଗିଲା। ଝିଅଟି ମନା କଲା, ମୁଁ ସେମିତିଆ ପୋଷାକ ପିନ୍ଧିବି ନାହିଁ, ମୁଁ ସେ ପୁଅକୁ ବିବାହ ହେବି ନାହିଁ। ତେଣୁ ସଜ୍ଜନ ମାନେ କୁଆଡ଼େ କେତେ କଥା କ'ଣ କୁଆଡ଼େ ଘଟି ଯାଉଛି। ତେବେ ଜୀବନ ସାଥୀ ସହିତ, ଗୋଟିଏ ଜୀବନ ସହିତ ଆଉ ଗୋଟିଏ ଜୀବନ ସାଥୀକି ତୁମେ ଯୋଡ଼ୁଛ, ତୁମ ଜୀବନର ଅନୁକୂଳ ସୁନ୍ଦର ମଧୁମୟ ହେବା ପରିବର୍ତ୍ତେ ଅସୁନ୍ଦର କାହିଁକି ହେଉଛି? ତୁମେ ନିଶାସକ୍ତ, ତୁମେ ପୂଜ୍ୟ ପୂଜା ତୁମର ବ୍ୟତିକ୍ରମ, ବ୍ୟବହାର ବ୍ୟତିକ୍ରମ, ପବିତ୍ରତା ବ୍ୟତିକ୍ରମ, ପାରିବାରିକ ଆନନ୍ଦ ବ୍ୟତିକ୍ରମ। ପାରିବାରିକ ଆନନ୍ଦ କହିଲେ ରାମ, ଚରିତ୍ର କହିଲେ ଲକ୍ଷ୍ମଣ, ବ୍ୟବହାର କହିଲେ ଭରତ, ପବିତ୍ରତା କହିଲେ ସୀତା ଏବଂ କାମ କ୍ରୋଧ ରୂପକ ଶତ୍ରୁକୁ ଦମନ କରିବା ପରିବର୍ତ୍ତେ ତୁମେ କାମୁକ ହଉଛ, କ୍ରୋଧୀ ହଉଛ। ତେଣୁ ମୃତ୍ୟୁର୍ମାଂ ଅମୃତ ଗମୟ, ଏହା କିପରି ସମ୍ଭବ? ଘରକୁ ତିଆରି କରି କରିନା, ପରିବାରକୁ ତିଆରି କରିପାରୁନା, ବାପ ମାଙ୍କ ଠାରୁ ବହୁ ଦୂରରେ ରହୁଛୁ। ବୁଢ଼ୀଟିଏ ବୁଢ଼ା ପାଖକୁ ଯାଇପାରିଲା ନାହିଁ, ରୋଗଶଯ୍ୟାରେ ଶୋଇଛି। ବୁଢ଼ା ମଧ୍ୟ ବୁଢ଼ୀ ପାଖକୁ ଯାଇପାରିଲା ନାହିଁ, ସିଏ ବି ରୋଗଶଯ୍ୟାରେ ଶୋଇ ଶୋଇ ମୃତ୍ୟୁବରଣ କରିଛି। ବୁଢ଼ୀ ତାକୁ ଜାଣିପାରୁନି। ଗ୍ରାମବାସୀମାନେ ପଚାରିଲେ, ବୁଢ଼ା କାହିଁ ଦେଖାନାହାନ୍ତି? ନା, ତା ପାଖକୁ ତ ମୁଁ ଯାଇପାରୁନି, ସେ କୋଉଠି ସେଇଠି ଶୋଇଛି। ସିଏ ଶୋଇଛି ମାନେ ମରିଛି। ଏମାନେ ଗାଁ ବାଲା ଚାଲିଗଲେ। କିଛି ଦିନ ପରେ ଦେଖାଗଲା, 2 ଦିନ 3 ଦିନ ପରେ ଗୋଟେ ଘରୁ ପଚା ଗନ୍ଧ ଆସିଲା। ବୁଢ଼ୀକି ପଚରା ହେଲା, ଏ ବୁଢ଼ାକୁ ମାନେ ବୁଢ଼ୀକି ପଚରା ହେଲା, ଆଚ୍ଛା କଣ ଘରୁ ଗନ୍ଧ ଆଉଛି ନା କେଜାଣି? ମୁଁ କହିପାରିବିନି। ଏମାନେ ମୁହଁରେ ଲୁଗା ଫୁଗା ଦେଇ ଗଲାବେଳକୁ ବୁଢ଼ା ମରିକିରି ପଚିଗଲା। ଗ୍ରାମବାସୀମାନେ ତାକୁ ନେଇକିରି ଶ୍ମଶାନରେ ପୋଡ଼ିଲେ। କେତେକ କହିଲେ ତା ପୁଅ ମାନଙ୍କ ପାଖକୁ ଆମେ ଖବର ଦେବାନି। ଆଉ କିଏ କହିଲା ମାନେ ଖବରଟା ଦେଇଦିଅ। ବୁଢ଼ା ଏ ବୁଢ଼ୀ କହିଲା, ବୁଢ଼ୀ ତ ସେ ମା, ହଁ, ଆଉ ପୁଅଟା ଜାଣିବୁନି, ଆଉ ବାପାଙ୍କୁ ସଂସ୍କାର କରିବ କିଏ? ପୁଅ ବି ସଂସ୍କାରକୁ ଆସିପାରିଲା ନାହିଁ। ତାପରେ ପୁଅ ବୋହୂ ଆସିଲେ, ଅତ୍ୟନ୍ତ ଦାମିକିଆ ପୋଷାକ ପିନ୍ଧିକିରି ଆସିଲେ, ଜୋତା ମୁଜା ପିନ୍ଧିକିରି ଆସିଲେ। ଆଉ ଗାଁର କିଛି ଲୋକଙ୍କୁ ଡାକିଲେ। କଣ କଲେ ଲୋକମାନେ ଖାଇବେ, କେମିତି ଖୁସି ହେବେ? ଅମୁକ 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 ଗାଁକୁ ତ କରାଯିବ, ଏଇ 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 ଆଇଟମ ହବ, ଏମିତି ପେଣ୍ଡାଲ ବନ୍ଧା ହବ। ଚାଲିଲା କାମ ସଇଲା। ବୁଢାକୁ, ଏ ବୁଢାରେ ବୁଢୀକି କୁହାହେଲା, ବୋଉ ତୁ ଆମ ସାଙ୍ଗରେ ଚାଲ। ସେ କହିଲା, ନା ବାବା, ମୁଁ ଏଇଠି ଅଛି ତ ଅଛି, ଆଉ ତୋ ବାପା ତ ମଲା ଏଇଠି, ମୁଁ ମରିବି ଏଇଠି ଆଉ। ନା ହଉ, ତୁ ଏ ପଠା, ଆମେ ଯାଉଛୁ। ଆରେ ଧୂଳି ଟିକେ ମୁଣ୍ଡରେ ମାରିଦେଇ ବାସ୍ ଚାଲିଲା। ଏଇଆ କଣ ଆମର ସଂସ୍କୃତି? ଏଇଆ କଣ ଆମର କଥା? ଯଦି ତମକୁ ସେବା ନ କରିବ, ତମେ ଏଣିକି ଆଉ କିଏ ବାହାରିବେ? ଏ ବୁଢ଼ୀ କି ବୁଢ଼ା ଆଉ ପାରୁନି, ଗୁଳି କରି ମାରିଦିଅ। ତେଣୁ ବଳିଆ ଆଉ କଣ କହିବି? ଏଇଗୁଡ଼ାକ ଭାରତବର୍ଷ ବୁଲି ବୁଲି ଏଇଗୁଡ଼ାକ ଦେଖି ଦେଖି ମାନସିକ ଅବସ୍ଥା ବହୁତ ଖରାପ ହେଇଯାଉଛି।